Hello.
Hi, good morning.
Very good morning. କିଏ ଜାଣିପାରିଲିନି।
ମୁଁ ଆଶୁ, I mean Aishwarya କହୁଥିଲି, ଜାଣିପାରିଲେ?
ଓ ହଁ, କୁହ।
କେମିତି ଅଛନ୍ତି ଆପଣ?
ଭଲ, ତମେ କେମିତି ଅଛ?
Yeah, I am fine. ମୁଁ ଆକ୍ଚୁଆଲି ନେକ୍ସଟ ରାଉଣ୍ଡ ଅଡିସନ ବିଷୟରେ।
ସେ ବିଷୟରେ ଅଫିସରୁ କଲ୍ ଯିବ ଆଉ ସେମାନେ ତମକୁ କଲ୍ କରି ଜଣେଇଦେବେ। ଓକେ?
ଓକେ।
ଆଉ ହଁ, ସେ କଥା ଜାଣିବା ପାଇଁ ମୋତେ କିଛି ଫୋନ୍ କରିବା ଦରକାର ନାହିଁ।
ଓକେ, ତାହେଲେ ଆଉ ଗୋଟେ କଥା କହିବି?
ହଁ, କୁହ।
ଆକ୍ଚୁଆଲି thanks lot.
ହେଲେ thank you କ'ଣ ପାଇଁ?
କାଲି ଆପଣ ମୋତେ ଡ୍ରପ୍ କଲେ, ସେଥିପାଇଁ।
ହଉ।
ଜାଣିଛନ୍ତି, ମୋ ଗୋଡ଼ ପେନ୍ ପୁରାପୁରି ଭଲ ହେଇଯାଇଛି, ଆଉ କିଛି ପେନ୍ ହଉନି। ଆର୍ଟ ସୁଟିଂ ପାଇଁ ମୋ ଆଡ଼ୁ କିଛି ବି ଅସୁବିଧା ହବନି। ମୁଁ ତ ପୁରା ୱେଟ୍ କରିକି ବସିଛି, ଆପଣଙ୍କର ଆର୍ଟ ସୁଟ୍ କେବେ ଷ୍ଟାର୍ଟ ହବ, ଆଣ୍ଡ ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍।
ଗୁଡ୍।
ଆଉ ଏ ଆର୍ଟ ସୁଟିଂ ପାଇଁ ମୁଁ ଗୁଡ଼ାଏ ସପିଂ ବି କରିସାରିଛି।
ହେଲେ ମୁଁ ତମକୁ କହିଲି ପରା, ସେ ବିଷୟରେ ତମକୁ ଅଫିସରୁ କଲ୍ କରି ସବୁ କଥା ଜଣେଇଦେବେ। Okay, bye. ତମ ଭଉଣୀ କ'ଣ ଏମିତି?
ତା କଥା କିଛି ନ କହିବା ଭଲ। ସେ ଗୋଟେ ଡାହା ମିଛେ। ତା ସକାଶେ ଆମ ଘରେ ସବୁବେଳେ ଆସନ୍ତି, ସବୁବେଳେ ବିରକ୍ତି ତା ଉପରେ।
ଝିଅଟା ତ ପରଫେକ୍ଟ ଲାଗୁଛି, ପୁରା ପରଫେକ୍ଟ। ଆଖି, ମୁହଁ, ସାର୍ପ ଲୁକ୍, ଲମ୍ବା ଚୁଟି। ଆଜିକାଲିକା ମଡର୍ଣ୍ଣ ଝିଅଙ୍କ ଭଳିଆ ଜମା ଦିଶୁନି, ବରଂ ଆମ ଟାଇମ୍ର ଝିଅଙ୍କ ପରି ଲାଗୁଛି। ବ୍ୟୁଟିଫୁଲ। ଚେହେରା ଯେମିତି, ଗୁଣ ବି ସେମିତି। ଆଉ ହସ ତ, ଇଏ ତ ଆମ ଆର୍ଟ ପାଇଁ ପୁରା ପରଫେକ୍ଟ ଝିଅ। ୟେସ୍, ମୁଁ ଏଇନେ ଯାଇ ୟା ସାଙ୍ଗରେ କଥା ହେଇଯାଏ।
ସାର୍, କୁଆଡ଼େ ଯାଉଛନ୍ତି?
ଗୋଟେ ମିନିଟ୍, ମୁଁ ଆସୁଛି। ଭାଇ, ଏ ଯୋଉ ପିଲାକୁ ଯୋଉ ଝିଅ ବଞ୍ଚେଇଲା, ସେ କୁଆଡ଼େ ଗଲା?
ସେ ତ ପଳେଇଗଲାଣି।
କୁଆଡ଼େ, ମାନେ କୋଉ ପଟେ ଗଲା?
କୁଆଡ଼େ ଆମେ କେମିତି ଜାଣିବୁ କୁଆଡ଼େ ଗଲା?
ଓ, କୋଉଠି ପାଇବି ତାକୁ? ସତରେ ସୁନ୍ଦର, ଯାହାକୁ କୁହନ୍ତି ସୁନ୍ଦର। ରୂପ ଗୁଣ ଚନ୍ଦନର ବର୍ଣ୍ଣନା ଅନୁଯାୟୀ ଏକଦମ ପରଫେକ୍ଟ। କୋଉଠି ଖୋଜିବି, କେମିତି ଜାଣିବି?
ଚନ୍ଦନ ଏମିତି କାହିଁକି କହିଲେ? ତାଙ୍କ କଥା ଗୁଡ଼ା ମୋତେ ଟିକେ ଅଲଗା ଅଲଗା ଲାଗିଲା। ମୁଁ ତ ତାଙ୍କ ସହ ଏତେ ଭଲରେ, ଏତେ ସ୍ନେହରେ କଥା ହେଲି, ଅଥଚ ମୁଁ ତ ଭଲରେ ଅଡିସନ କଥା ପଚାରିଲି, ଇନଫ୍ୟାକ୍ଟ thanks ବି କହିଲି ମୋତେ ଘରେ ଛାଡ଼ିଲେ ବୋଲି। ତାହେଲେ ଚନ୍ଦନ ମୋତେ ଏମିତି ଆଭଏଡ୍ କଲା ଭଳିଆ କାହିଁକି କଥା ହେଲେ?
ଓ ହ୍ୟାଲୋ ମ୍ୟାଡ଼ାମ, କ'ଣ ହେଲା? ଆପଣଙ୍କ ଚନ୍ଦନ ବାବୁ ପା କୁଆଡ଼େ ପରଫେକ୍ଟ ଗାଏ, ଭଦ୍ର ଲୋକ। ଭଦ୍ର ଲୋକ ହେଇ ଭଦ୍ର ଭାବରେ ଭଦ୍ରପଣିଆ ଦେଖେଇଦେଲେ।
What you mean?
ମୁଁ କିଛି କହୁନି, ତୁ ଖାଲି ଫୋନରେ କଥା ହଉଥିଲୁ, ମୁଁ ଶୁଣିଲି, ସେଇଆ ତତେ ପଚାରିଲି।
ନାଇଁ ଭାଇ, ସେମିତି କିଛି ନାହିଁ। ସେ ବ୍ୟସ୍ତ ଥିବେ। ଆଣ୍ଡ ତାଙ୍କ ଭଳିଆ ଜେଣ୍ଟଲମ୍ୟାନ୍, ଗୋଟେ ସୋଭର, ତାଙ୍କ ଭଳିଆ ଲାଇଫ୍ ପାର୍ଟନର ମିଳିବା ଗୋଟେ ଭାଗ୍ୟର କଥା।
ଓ ରିଏଲି?
ଅଫକୋର୍ସ।
ତାହେଲେ କ୍ୟାରି ଅନ୍, ଆଗେଇ ଚାଲ, କାରଣ ତତେ ତ ଏମିତି ଆଟିଟ୍ୟୁଡ ପିଲା ବେଶୀ ପସନ୍ଦ ନା?
ୟେସ୍।
ତୋ ଭାଗ୍ୟ ଖରାପ ଥିଲା ବୋଲି ସେ ଅନୁରାଗ ଭଳିଆ ପିଲାକୁ ତୁ ଭଲ ପାଇଲୁ, ଆଉ ଭଲ ପାଇ ପୁରା ଫସିଗଲୁ।
ସେ ଅନୁରାଗ ମୋ ଲେବୁଲର ନଥିଲା, ସେଥିପାଇଁ ତ ଭଗବାନ ତାକୁ ମୋ ଲାଇଫରୁ ଆଉ ଏ ଦୁନିଆରୁ ହଟେଇଦେଲେ, ଆଉ ମୁଁ ଖସିଗଲି।
ଠିକ କହିଛୁ।
ଭାଇ, ଆଉ ଗୋଟେ କଥା। କାହିଁ?
ମୋ ଚନ୍ଦନକୁ ଆଉ କାହା ସହିତ ତୁଳନା କରନି, because he is the one piece.
ସେଥିପାଇଁ ତ ସେ ପିଲା ଖାଲି ତୋରି ପାଇଁ।
ରାଇଟ୍। ଚନ୍ଦନ ସହିତ ଅନୁରାଗର ତୁଳନା ଇମ୍ପସିବଲ। ଦି ଜଣଙ୍କ ଭିତରେ ଆକାଶ ପାତାଳର ଫରକ ଅଛି। ଜଣେ ରାସ୍ତାର ଭିକାରୀ, ଆଉ ଜଣେ ମୋ ସ୍ୱପ୍ନର ରାଜକୁମାର। ହେଲେ
ହେଲେ?
ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ମୋ ସ୍ୱପ୍ନର ରାଜକୁମାରକୁ ମୋ ମନରେ କେମିତି ବସେଇବି? ସେ ମତେ ସେମିତି କିଛି ସ୍ପେଶାଲ ଟ୍ରିଟ୍ ବି କରୁନାହାନ୍ତି, ଇନଫ୍ୟାକ୍ଟ ମତେ ଖାତିର ବି କରୁନାହାନ୍ତି।
ତାହେଲେ ତ ଭଲ କଥା। ତତେ ତ ଚ୍ୟାଲେଞ୍ଜ ଭଲ ଲାଗେ ନା, ଏଇଟା ତୋ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ, ଚନ୍ଦନକୁ କେମିତି ତୁ ନିଜର କରିବୁ।
ୟେସ୍।
ତାହେଲେ ତ ଜମିଗଲା।
ଭାଇ, ତମେ ଠିକ କହିଛ, ଯୋଉ ଜିନିଷ ଆରାମରେ ମିଳିଯାଏ ସେ ଜିନିଷ ନିଶ୍ଚିତ ଶସ୍ତା, ଆଉ ସେ ଜିନିଷରେ କିଛି ଏକ୍ସାଇଟମେଣ୍ଟ ନଥାଏ। ଯେମିତିକି ଅନୁରାଗଠୁ ମୁଁ ନନ୍ଦିନୀକୁ ଛଡ଼େଇ ନେଲି, ଆଣ୍ଡ that time really ଭାଇ ଏତେ ମଜା ଲାଗୁଥିଲା, ପୁରା ଜବରଦସ୍ତ ଫିଲିଂ ହଉଥିଲା ମତେ। ଠିକ ସେମିତି ଚନ୍ଦନକୁ ପାଇବା ପାଇଁ ମୁଁ କିଛି ବି କରିବି। ଚନ୍ଦନ କେବଳ ମୋର।
ଆଉ ଏଥର ଯଦି ନନ୍ଦିନୀ ଚନ୍ଦନକୁ ତୋଠୁ ଛଡେଇ ନିଏ?
ଭାଇ, ଭାଇ, ତମେ ଖାଲି ମୋଠୁ ବଡ ବୋଲି ମୁଁ ଅଟକି ଗଲି। ତମର ସାହସ କେମିତି ହେଲା ଏ କଥା କହିବା ପାଇଁ? ନନ୍ଦିନୀ ମୋ ପାସାଙ୍ଗରେ ପଡିପାରିବନି। ତା ଛଡା ସିପି ମାନେ ଚନ୍ଦନ ପଟ୍ଟନାୟକ, ସେ ନନ୍ଦିନୀକୁ ବି ଘୃଣା କରେ ଯେମିତି ମୁଁ ଘୃଣା କରେ ତାକୁ। ଆଉ ଗୋଟେ କଥା ମନେ ରଖ ଭାଇ, ଚନ୍ଦନ ଅନୁରାଗ ଭଳିଆ ଧଇଁଆ ନୁହେଁ ଯେ କି ନନ୍ଦିନୀ ପଛରେ ପାଗଳ ଭଳିଆ ପଡିକି ରହିବ। ଏଥରକ ମୋ ପ୍ରେମ ବାଟରେ ମୁଁ ସେ ନନ୍ଦିନୀ ନାମକ କଳା ବିଲେଇକୁ କ୍ରସ୍ କରିବା ପାଇଁ କେବେ ବି ଦେବିନି। ନେଭର।
ଓହୋ ନନ୍ଦିନୀ, ତୁ ନିଜ ନିଜ କଣ ଭାବୁଛୁ କହିଲୁ? କଣ ଭାବୁଛୁ ନିଜ ନିଜ? ମଦର ଟେରେସା?
ନା ନା ନା, ମଦର ଟେରେସା ନୁହଁ, ଗୋପବନ୍ଧୁ ଦାସ। ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ଜଗତ ଉଦ୍ଧାର କରିବ।
ଅଜବ ଝିଅଟେ ତମେ। କୋଉ କାମରେ ଯାଇଥିଲ, କୋଉ କାମ କରିକି ଆସିଲ?
ଏ ମା, ସେ ଝିଅଟାକୁ ଟିକେ ସଦ୍ବୁଦ୍ଧି ଦିଅ।
ନନ୍ଦିନୀ, କଣ ହେଲା? ଘୁଙ୍ଗୁର ପାଇଲୁ?
ଘୁଙ୍ଗୁର ଆଉ କଣ ପାଇବେ? ଖୋଜିଥିଲେ ସିନା ପାଇଥାନ୍ତେ। ଗୋଟେ ଅଜଣା ଅଚିହ୍ନା ଛୁଆ ପାଇଁ ନିଜ ଗୋଡ଼ ହାତ ଏମିତି ଖଣ୍ଡିଆ କରିକି ଆସିବ?
ଇଏ କଣ ଖୋଜିଥିବ?
ନାଇଁ, ମୁଁ ଖୋଜିଥିଲି। ମୁଁ ସତ କହୁଛି, ମତେ ବିଶ୍ୱାସ କର। ମୁଁ ଯାଇଥିଲି, ହେଲେ ସେ ମଲ୍ କାଉଣ୍ଟରରେ ମୋ ବ୍ୟାଗ୍ ପାଇଲିନି।
ଆରେ ସେଇଠି କାହାକୁ ପଚାରିଲୁନି, କିଏ କାଳେ ରଖିଦେଇଥିବ?
ପଚାରିଲି ତ, ହେଲେ କେହି ବି ଦେଖିନାହାନ୍ତି ବୋଲି କହିଲେ।
ତାହେଲେ ବ୍ୟାଗଟା କୋଉଠି ଛାଡ଼ିଲୁ ମନ ପକା ଟିକେ।
ନାଇଁ, ମୋର କିଛି ମନେ ପଡୁନି।
ତାହେଲେ ଏବେ କଣ ହବ?
ଯଦି ତମେ ପାଇଲନି ତାହେଲେ ଆଉ ଗୋଟେ କିଣିକି ନେଇ ଆସିଥାନ୍ତ। ସେଇ ମଲକୁ ତ ଯାଇଥିଲ ନା?
ହଁ, ଆଉ ହଳେ କିଣିଦେଲୁନି।
କଣ ହେଲା?
ନାଇଁ, କିଛି ନାହିଁ।
ଆରେ କହୁନୁ କଣ ହେଲା? ଚୁପ୍ ରହିଲୁ କାହିଁକି? ସେମ୍ କାଉଣ୍ଟରରୁ ସେମ୍ ଟାଇପର ଆଉ ହଳେ ଘୁଙ୍ଗୁର ନେଇ ଆସିଥାନ୍ତୁ।
କେମିତି?
କେମିତି ମାନେ?
ମୋ ପାଖରେ ତ।
କଣ ମୋ ପାଖରେ?
ମୋ ପାଖରେ ଆଉ ପଇସା ନଥିଲା।
ହଉ ଠିକ ଅଛି, କାଲି ତୁ ଯାଇ ଆଉ ହଳେ ଘୁଙ୍ଗୁର କିଣି ଆଣିବୁ, ହେଲା? କଣ ଏଥର ଖୁସି ତ? ସୋନାଲି, ଗଲୁ ଟିକେ ହଳଦୀ ମିଶା କ୍ଷୀର ଆଣିଦେବୁ। ନନ୍ଦିନୀ ପିଇଦେଲେ ତାର ଘୋଳା ବିନ୍ଧା ଦରଜ ସବୁ ଚାଲିଯିବ। ଆଉ ତୋର ଏଇ ଯୋଉ ଖଣ୍ଡିଆ ହେଇଛି ସବୁ ଶୁଖିକିରି ଖଡ଼ଖଡ଼ ହେଇଯିବ, ଦେଖିବୁ ରହ।
ଚିମୁଟାଏ ସିନ୍ଦୁର, ଦିପଟ ଶଙ୍ଖାର ମୂଲ୍ୟ କେମିତି ବୁଝିବେ ଆପଣ ରାକେଶ ବାବୁ?
Cut, cut. Next.
ଚିମୁଟାଏ ସିନ୍ଦୁର ଦିଟୋପା ଶଙ୍ଖାର ମୂଲ୍ୟ ତମେ କେମିତି ବୁଝିବ?
କଟ୍।
କିଛି କାହାରି ଅଡିସନ ଫଡିସନ ଦେବା ଦରକାର ନାହିଁ।
ବାବା, ଅଡିସନ ଚାଲିଛି, ପ୍ଲିଜ।
ଓଃ, ମୁଁ କହିଲି ପରା, ଅଡିସନ ଫଡିସନ କିଛି ଦରକାର ନାହିଁ। ଏ ଅଡିସନ ଏତିକିରେ ଥାଉ।
ହେଲେ କାହିଁକି ବାବା?
ମୁଁ ଆମ ଆର୍ଟ ପାଇଁ ଝିଅଟେ ପାଇଯାଇଛି।
What?
Yes my son, yes.
ବାବା, କୋଉଠି, କାହିଁ? ଆପଣଙ୍କ ପାଖରେ ତାର ଭିଡ଼ିଓ କ୍ଲିପ୍ ବି ଅଛି, ଦେଖାନ୍ତୁ।
ଆରେ ନାଇଁ, ବାଟରେ ଦେଖିଲି।
ଏଁ?
ହଁ ଚନ୍ଦନ, ଠିକ ତୋ କଳ୍ପନାର ନାୟିକା ପରି। ତୁ ଯେମିତି ସ୍କେଚ୍ ଆଙ୍କି ନଥିଲୁ, ପୁରାପୁରି ସେମିତି। ମାନେ ଲମ୍ବା ଚୁଟି, କଥା କୁହା ଆଖି, ସାର୍ପ ମୁହଁ, ଓଠ, ନାକ, ପୁରା ଏମେଜିଂ। ମାନେ ଗୋଟା ପଣେ ଯେମିତି ଭାରତୀୟ ନାରୀ, ପ୍ରାୟ ପ୍ରାୟ ତୋ ମା ପରି।
ବାବା, ତା ବୟସ କେତେ?
ଥଟ୍ଟା କରୁଛୁ?
ନା ନା, ମାନେ ତା ଏଜ୍ କେତେ?
ଏଇ ହବ 20-21। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆମ ଆର୍ଟ ପାଇଁ ଏ ଝିଅଟା ପୁରାପୁରି ଫିଟ୍।
ହେଲେ ବାବା, ଆମେ ତାକୁ ପାଇବା କୋଉଠୁ? ଆପଣ ତାକୁ ବାଟରେ ଦେଖିଲେ, ତାର ଆଡ୍ରେସ୍, ତା ନାଁ କିଛି? ତାହେଲେ
ଆରେ ମୁଁ ତା ସାଙ୍ଗରେ କଥା ହେବା ପାଇଁ ତା ପାଖକୁ ଗଲି, ହେଲେ ସେ ଭିଡ଼ ଭିତରେ କୁଆଡ଼େ ଚାଲିଗଲା। ସରି ବେଟା, କିନ୍ତୁ ଆମକୁ ତାକୁ ଖୋଜିବାକୁ ପଡ଼ିବ। ଆଣ୍ଡ I M sure ତୁ ତାକୁ ନିଶ୍ଚୟ ଖୋଜିକି ପାଇପାରିବୁ।
ମୁଁ
ତାକୁ ବଜାରରେ ଦେଖିଲି, ଗୋଟେ ଛୋଟ ପିଲାକୁ ଟ୍ରକ୍ ମୁହଁରୁ ଯୋଉ ହିରୋଇନ ଷ୍ଟାଇଲରେ ବଞ୍ଚେଇଲା ନା, ମାଇ ଗୁଡନେସ୍। ଆପଣମାନେ ଯାଆନ୍ତୁ, ପ୍ଲିଜ ପ୍ଲିଜ। ଆ ବ। ଆମକୁ ଏବେ ଭାବିବାକୁ ପଡ଼ିବ ତାକୁ କେମିତି ଆମେ ଖୋଜିକି ପାଇବା।
ହେଲେ ବାବା, ଏତେ ବଡ଼ ସହରରେ ଆମେ ତାକୁ କୋଉଠୁ ଖୋଜିବା? Thank you for the ride that day. Looking forward to meet you and work with you. ଏ ଝିଅଟା ମୋତେ ପାଗଳ କରିଦେବ। ସେ ଆଶୁ ପାଇଁ ମୋତେ ପୁଣି ଥରେ ସେ ଝିଅର ମୁହଁ ଦେଖିବାକୁ ପଡ଼ିଲା। ସେଟ୍।
କ'ଣ ହେଲା ଚନ୍ଦନ, କାହିଁକି ଏତେ ବିରକ୍ତ ହଉଛୁ? ତୁ କାହା ବିଷୟରେ କହୁଛୁ? ଚନ୍ଦନ, ଏ ସେଇ ଝିଅ ନା ଯାହାକୁ ତୁ ନେକ୍ସଟ ରାଉଣ୍ଡ ଅଡିସନ ପାଇଁ ବାଛିଛୁ?
ବାବା, ଆପଣ ସେ ଝିଅ କଥା ଛାଡ଼ନ୍ତୁ। ଏବେ ଆପଣ ଚିନ୍ତା କରନ୍ତୁ, ଯୋଉ ଝିଅକୁ ଆପଣ ବାଟରେ ଦେଖିଛନ୍ତି ତା କଥା ଟିକେ ଚିନ୍ତା କରନ୍ତୁ। ବାବା, ଆଶୁର ଚେହେରାରେ କିଛି ବି ନାହିଁ, ସେଟା ହିରୋଇନ ମ୍ୟାଟେରିଆଲ ନୁହେଁ। ଆପଣ ସେ ଫୋନ୍ ଛାଡ଼ନ୍ତୁ, ଏବେ ଚିନ୍ତା କରନ୍ତୁ ଆମେ ସେ ଝିଅକୁ କେମିତି ପାଇବା।
ପାଇଗଲି, ପାଇଗଲି ବେଟା।
କ'ଣ ପାଇଗଲେ ବାବା?
ବାଟରେ ଯୋଉ ଝିଅକୁ ଦେଖିଥିଲି, ସେ ଝିଅକୁ ପାଇଗଲି। ଦେଖ ଦେଖ, ଆରି ବିଷୟରେ କହୁଥିଲି ମୁଁ। ଏ ଦେଖ, ଆରେ ଇଏ ହେଉଛି ସେଇ ଝିଅ। ଆଉ ତୋର ଆଉ ଆ ପଛରେ ଯିଏ ଅଛି ସିଏ ହେଉଛି ସେଇ ଝିଅ। ୟେସ୍,
ବାବା, ଏ ଝିଅ।
ଆରେ ଇଏ ହଉଛି ସେଇ ଝିଅ, ମୋ ଆଖି କେବେ ବି ଭୁଲ ଦେଖିବନି।
କିନ୍ତୁ ବାବା।
ଆରେ କିନ୍ତୁ ପିନ୍ତୁ କିଛି ନାହିଁ।
ବାବା, ମୁଁ ଏ ଝିଅ ସହିତ କାମ କରିପାରିବିନି। ବାବା, ଏ ଝିଅ କିଏ ଆପଣ ଜାଣିଛନ୍ତି? ଯାହା କଥା ମୁଁ କହୁଥିଲି ସେଇ ଝିଅ ଇଏ, ଯିଏ ମଲ୍ ସାମ୍ନାରେ ସମସ୍ତଙ୍କ ଆଗରେ ମୋତେ ବ୍ଲେମ୍ କରିଛି। ଆଉ ଯୋଉ ଝିଅ ମୋତେ ସମସ୍ତଙ୍କ ଆଗରେ ବ୍ଲେମ୍ କରିଛି, ତା ସହିତ ମୁଁ କେବେ ବି କାମ କରିପାରିବିନି ବାବା, କେବେ ବି ନୁହେଁ। ଯେ ମୋ ଉପରକୁ ହାତ ଉଠେଇଛି ସେଇଟା ଗୋଟେ ଅଭଦ୍ରଟା, ମେଣ୍ଟାଲଟା। ତା ସହିତ ମୁଁ କେବେ ବି କାମ କରିପାରିବିନି।
ଯୋଉ ଝିଅ ନିଜ ଜୀବନକୁ ବାଜି ଲଗେଇ ଗୋଟେ ଅଚିହ୍ନା ଅଜଣା ଛୋଟ ପିଲାକୁ ମୃତ୍ୟୁ ମୁଖରେ ବଞ୍ଚାଏ, ସେ କେବେ ଗର୍ବୀ ହେଇପାରିବନି। ପର ପାଇଁ ତାରି ମନ କାନ୍ଦେ ଯାହାର ମନ ସଫା। ଆଉ ରୂପ ହେଉଛି ମନର ଆଇନା। ମନ ସଫା ଥିଲେ ନିଜ ରୂପରେ, ନିଜ ଚେହେରାରେ ସେଇ ସରଳତା ହିଁ ପ୍ରତିଫଳିତ ହୁଏ। ଆଉ ବାକି ରହିଲା ତୋ ସହିତ ତାର ଝଗଡ଼ା କଥା, ମତେ ଲାଗୁଛି କୋଉଠି କେମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଥିବ। ଦେଖ ବେଟା, ତାକୁ ଦେଖା କରି ଯେମିତି ବି ହଉ ଆମ ଅଡିସନ ପାଇଁ ତାକୁ ରାଜି କରିବାକୁ ପଡ଼ିବ।
ଘରେ ଏତିକି ବି ଭଦ୍ରାମି ଶିଖେଇ ନାହାନ୍ତି? ଝିଅମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ତମକୁ ସେତିକି ବି ଜଣା ନାହିଁ। କ୍ଷମା ନ ମାଗି ପୁଣି ବଡ ପାଟିରେ କଥା କହୁଛ। You idiot!
ବାବା, ସେ ରାଜି ହବନି।
ତୁ କେମିତି କହୁଛୁ ସେ ରାଜି ହବନି? ଥରେ ଚେଷ୍ଟା କରିକି ତ ଦେଖ। ମୋ ମନ କହୁଛି ସେ ନିଶ୍ଚୟ ରାଜି ହବ। ଆଉ ଥରେ ମିଶିକି କାମ କଲା ପରେ ତମ ଦି ଜଣଙ୍କ ଭିତରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେଟା ଗାୟବ ହେଇଯିବ। ଆଉ ଚିନ୍ତା କରନା ବେଟା, ସେ ଝିଅଟା ଆମ ଆର୍ଟ ପାଇଁ ପୁରା ପରଫେକ୍ଟ। କ'ଣ ତୋ ବାବାର ଏତିକି କଥା ତୁ ରଖିପାରିବୁନି?
କି ତ୍ରିଶାଙ୍କୁ ଅବସ୍ଥା! ବାବା ପ୍ରଥମ ଥର ପାଇଁ କିଛି ଗୋଟେ ମୋତେ ଦାୟିତ୍ୱ ଦେଇଛନ୍ତି, ଅଥଚ ସେପଟେ ସେ ମେଣ୍ଟାଲି ଝିଅ, ଯାହା ମୁହଁ ଦେଖିବିନି ବୋଲି ମୁଁ ଠିକ୍ କରିଥିଲି। ଜାଣିନି ମା, ଜାଣିନି ତୋ ମନରେ କ'ଣ ଅଛି।
ନନ୍ଦିନୀ, ଏଠି କ'ଣ କରୁଛୁ?
ଜଳଖିଆ କରୁଥିଲି, କିଛି କାମ ଥିଲା କି?
ଆସିଲୁ, ଟିକେ ଠାକୁର ପୂଜାଟା କରିଦେବୁ। ଆଲୋ ଆଲୋ, ମୁଁ ତ ଭୁଲି ଯାଇଥିଲି, ତୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଉପରେ ଅଭିମାନ କରିଛୁ ପରା। ହଉ ଛାଡ଼, ସକାଳୁ ସକାଳୁ ସୋନାଲି କୁଆଡ଼େ ବାହାରି ଯିବାର ଥିଲା?
କାଇଁ, କୁଆଡ଼େ ଯାଇଛନ୍ତି?
କୁନାକୁ ଧରି ସକାଳୁ ସକାଳୁ କୋଉ ମନ୍ଦିରକୁ ଯାଇଛି। ସିଏ ମନ୍ଦିର ଯାଇଛି, ତୁ ପୂଜା କରିବୁନି? ଭଲ ଆଉ, ଆଜି ଘରେ ଠାକୁର ପୂଜା ବନ୍ଦ। କିଏ ଆଉ କରିବ? ଏ ବୁଢ଼ୀ ବୟସରେ ମତେ ହିଁ କରିବାକୁ ପଡ଼ିବ। ବସିବି, ଉଠିବି, ଆଳତି କରିବି। ଏ ବୟସରେ କ'ଣ ଆଉ କରିବି? ପୂଜା ତ ଆଉ ବନ୍ଦ ହବନି। ଯାଏ, କଷ୍ଟେ ମଷ୍ଟେ କରିବି। ଓହୋ, ଇ ଆଣ୍ଠୁ ଗଣ୍ଠି ଅଣ୍ଟା କିଛି କରେଇ ଦଉନି। ଓହୋ, ଯେତେ କଷ୍ଟ ହଉ ପଛେ କାହାକୁ କହିବି କିଏ ମୋ ପାଇଁ ଠାକୁର ଘରକୁ ଆସିବ? ଯିଏ ତ ଯାହାର ଶୋଇଥିବେ। ଏ ଯଶୋଦାଟା ଗଲା ପରଠୁ ବର୍ଷାଟା ପୁରା ବଦଳି ଯାଇଛି। ହେଲେ ମାଲୋ, ଯେତେ କଷ୍ଟ ହଉ ପଛେ ତୋ ପୂଜା ମୁଁ ନିଶ୍ଚୟ କରିବି। ପୂଜାରେ କେବେ ହେଳା କରିବିନି।
ଆଇମା,
ଓହୋ, ଆଲୋ ତୁ ପୁଣି କାହିଁକି ଆଇଲୁ?
ରୁହ, ମୁଁ ସବୁ କରିଦଉଛି।
ନାଇଁ ନାଇଁ, ତୁ କାହିଁକି ମୋ ପାଇଁ ତ ମାନ ଭାଙ୍ଗିବାକୁ ଯିବୁ କହିଲୁ? ବାଧ୍ୟ ବାଧ୍ୟକତାରେ କିଛି କରାଯାଏନି। ତୋ ବୁଢୀ ଆଈ ଏଯାଏ ମରିଯାଇନି।
ବହୁତ କହିଲଣି, ଥାଉ, ଏତେ ଆଉ ମତେ କହିବା କିଛି ଦରକାର ନାହିଁ। ବସ।
ରେଡି କରିଦେଇଛି। ତମେ କେମିତି ମୋ ଅନୁରାଗକୁ ଫେରେଇବ ମୁଁ ଜାଣିନି, ହେଲେ ଯୋଉ ଯାଏ ଅନୁରାଗ ମୋ ପାଖକୁ ଫେରି ନ ଆସିଛନ୍ତି, ମୁଁ ତମ ପୂଜା ଆଳତି କିଛି ବି କରିବିନି।